ନମସ୍କାର, ଜୟ Jagannath. ଏକ ନୂଆ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ବର୍ଷା ପାଗରେ ଏଇ ଦେଖିପାରୁଥିବେ ବର୍ଷା ପାଗଟା ଧୂଆଁ ଧୂଆଁ, ଖରା ହେଉନି କି ବର୍ଷା ହେଉନି, ପୁରା ଝାକାସ ପାଗ। ଟିକେ ବାହାରିଲୁ chicken ଚକୁଳି ଖାଇ। ତ ଆପଣମାନେ chicken ଚକୁଳି ଦେଖିବେ କେମିତି କ'ଣ ଦେଉଛନ୍ତି, ସବୁ ଫୁଲ୍ details ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ବେଶୀ କିଛି କହିବି ନାହିଁ। Chicken chakuli and ଦହିବରା ଦେଖିବା। ନମସ୍କାର, video ଶୁରୁ କରିବା।
ଆମର ଏପଟେ ଥିଲା chicken ଚକୁଳି, ଏବେ ଉଠି ଯାଇଛି ଏପଟକୁ, ଛାତ ଘରକୁ ହେଇଯାଇଛି। ତ ଏବେ chicken ଚକୁଳିର ସାଙ୍ଗ ମୋର ମଜା ନେଉଛନ୍ତି। ସେମାନେ ସବୁ ଖାଉଛନ୍ତି ମନ ଖୁସିରେ। Chicken ସବୁ ଭିଡ଼ି ସାରିଲେଣି। କେମିତି ଲାଗୁଛି ରେ ପୁଅ? ତ ଆମକୁ ଏଇଠି ମିଳିବ chicken ଚକୁଳି, 3 piece ଚକୁଳି ଆସିଯିବ, ପିଆଜ ଆସିଯିବ, ଆଳୁ ଗୋଟେ piece ଆସିଯିବ, chicken 2 piece ଆସିଯିବ। ତ ଶୁରୁ କରିବା ଚକୁଳି। ତ ଏବେ ଆମେ ଖାଇକି ଆସିଲୁ chicken ଚକୁଳି, ବହୁତ test ଅଛି ଦୂର ଦୂରରେ ଆମର। ତ ଆପଣଙ୍କୁ ମୁଁ କହିଦେଉଛି କେଉଁଟା କେତେ rate. ତ ଆପଣ ଯଦି chicken ଚକୁଳି ଖାଉଛନ୍ତି ତ ଆଳୁ ଗୋଟେ piece, chicken 2 piece ଆସିବ, ଆଉ ଚକୁଳି 3 piece ଆସିବ, ମାତ୍ର 30 ଟଙ୍କା ତା'ର price. ଆଉ ଆପଣ ଯଦି ଖାଉଛନ୍ତି, ଆଜି ନୂଆ ଗୋଟେ ଦେଖିଲି ତ ପରଟା ଯଦି ଖାଇବେ ଗୋଟିଏ 7 ଟଙ୍କା ଲେଖେ। First ଦେବେ 3ଟା ପରଟା, chicken 2 piece, ଆଳୁ ଗୋଟେ piece, ତା rate 40 ଟଙ୍କା। ଆପଣ ଯଦି ସାଧା ଖାଉଛନ୍ତି ତାହେଲେ ମିଳିଯିବ ଆଳୁଦମ, ଆଉ ତା ସହିତ ଟିକେ ମିଳିବ କ'ଣ ମଟର ଘୁଗୁନି। ତ ଆଉ ତାର rate ତ ମୁଁ ଜାଣିନି, ତ ଖାଇନି ମୁଁ। ତାର ଯାହାହେଲେ ବି 30 ଟଙ୍କା price ଆସିଯିବ କି 20 ଟଙ୍କା ଆସିଯିବ price. ତା ସହିତ ସେଥିରେ ଦହିବରା ଅଛି। ତ ଏବେ ଆହୁରି ହେବ ଆମର fast food ହେଇପାରେ କି ଜଳଖିଆ ଗୋଟେ ହେଇପାରେ। ତ ଆପଣଙ୍କୁ ମୁଁ suggest କରିବି ଗୋଟେ ଥର ଆସିକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଗୋଟେ ଥର comment କରନ୍ତୁ, ନିହାତି ଭାବରେ ଭଲ ଲାଗିବ ମୁଁ ଆପଣଙ୍କୁ କହିବି। ତ ଭଲ ଲାଗିଲେ ନିହାତି ଭାବରେ like, share, subscribe ଆଉ comment କରିବେ ନିହାତି, କେଉଁ ଜାଗା ଯଦି ନ ଜାଣିପାରିବେ।